ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜଣେ ଦର୍ଶକ କମେଣ୍ଟ କରିଥିଲେ ବୁଟ ଡାଲି ଚଟଣିଟି ଦେଖିବା ପାଇଁ। ମୁଁ ଆଗରୁ ଚଟଣି ରେସିପି ପକେଇଛି, ତଥାପି ମୁଁ ତ ଆଜି ଜଳଖିଆ ପାଇଁ ଚକୁଳି ପିଠା ଚଟଣି କରିବି ଭାବିଲି ଆପଣମାନଙ୍କ ସାଙ୍ଗରେ share କରିଦେବି।
ଚଟଣି ପାଇଁ ନେବା ବାଦାମ, କାଜୁ, ବୁଟ ଡାଲି, ନଡ଼ିଆ, ଟମାଟୋ।
କଢ଼େଇ ବସେଇବା, ନବା ତେଲ, ନବା ଜିରା, ଅଦା, କଞ୍ଚା ଲଙ୍କା, ନବା ଭୁସୁଙ୍ଗା ପତ୍ର, ବାଦାମ ଦେବା, କାଜୁ ନବା, ଭଜା ବୁଟ ଡାଲି ଆଉ କଞ୍ଚା ବୁଟ ଡାଲି ବି ନେଲେ ହେବ। ତାକୁ ଭଲ ଭାବେ ଭାଜିଦେବା। ଏବେ ଭଜା ହେଇଗଲା, ବାହାର କରିଦେବା। ଏବେ ଟମାଟୋଟା ମଧ୍ୟ ଭାଜିକି ରଖିଥିବା ବୁଟ ଡାଲିକୁ ଟିକେ ପାଣି ଦେଇକିରି ବତୁରି, ଟିକେ ସମୟ ବତୁରିଲା ପରେ ଥଣ୍ଡା ହେଇଗଲେ ଗ୍ରାଇଣ୍ଡିଙ୍ଗ କରି। ଏବେ ଥଣ୍ଡା ହେଇଗଲାଣି, ଆଦେହରେ ଦେଇଦେବା ଟମାଟୋ, ନଡ଼ିଆ କୁର ଆଉ ସ୍ୱାଦ ଅନୁଯାୟୀ ଲୁଣ। ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଏବେ ତ ବଟା ହେଇଯାଇଛି, ଦବା ଫୁଟଣ। କଢ଼େଇ ବସେଇବା, ତେଲ ନେବା, ଶୁଖିଲା ଲଙ୍କା ନେବା, ସୋରିଷ ନେବା, ହିଙ୍ଗୁ ନେବା, ଭୁସୁଙ୍ଗା ପତ୍ର। ଏବେ ଗ୍ୟାସ୍ ବନ୍ଦ କରିଦେବା, ବଟାଟିକୁ ଦେଇଦେବା। ଆମର ଯେତିକି ପାଣି ଦରକାର ସେତିକି ଦେଇଦେବା, ଭଲ ଭାବେ ମିଶେଇଦେବା। ଏବେ ହେଇଗଲା ଚଟଣି, ଚକୁଳି ବି ହେଇଗଲା। ଏଇ ଚଟଣିଟିକୁ ଆମେ ଇଟିଲି, ଚକୁଳି, ଭାତ ସାଙ୍ଗରେ ହେଲେ ଗୋଳେଇକି ଖାଇ।